Hello aspirants, Jay Jagannath. So WA Mains ପାଇଁ ଏଇଟା ଗୋଟେ ସେସନ୍ ତମ ସମସ୍ତ ପାଇଁ, ଯେଉଁଥିରେ ମୁଁ ରିଟ୍ରାନ୍ସଲେସନ୍ ପ୍ୟାସେଜ୍ ବାଲା କରେଇବି। ସୋ ଛୋଟ ପ୍ୟାସେଜ୍ ବି ଅଛି, ବଡ଼ ପ୍ୟାସେଜ୍ ବି ଅଛି। ଯେଉଁ ଟାଇପ୍ର ବି କ୍ୱେଶ୍ଚନ୍ ଆସୁ, ତୁମମାନେ ଯେମିତି ଟ୍ୟାକଲ୍ କରିପାରିବ, ତୁମମାନେ ଯେମିତି କରିପାରିବ। ତ କେତେ ସାରା ଏକ୍ଜାମ୍ପଲ୍ସ ଅଛି, ଯାହାର PDF ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ରେ ବି ସେୟାର କରିଦେବି। ତା ସହିତ ଏଇ PDFଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, WA Mains 2021 ବାଲା ଚ୍ୟାନେଲରେ। And guys, one more thing that जो रीट्रांसलेशन ରହିବ, so maximum number of words ତୁମକୁ କଭର କରିବାର ଅଛି। ଲାଇକ୍ ଏକ୍ଜାମ୍ରେ ଗୋଟେ ଲାଇନ୍ର ଗୋଟେ ୱାର୍ଡ଼ ଯଦି ନ ଜାଣିପାରିଲ, ତ ସେଇଠି ଭୁଲ ଭାଲ ହେଇଯିବାର ବହୁତ ଚାନ୍ସେସ୍ ଅଛି। ତେଣୁ ୱାର୍ଡ଼ସର ଓଡ଼ିଆ କ'ଣ, ସେଇଟା ଟିକେ ଜାଣିବାକୁ ଚେଷ୍ଟା କର। ଟ୍ରାନ୍ସଲେସନ୍ ମିନ୍ସ ଓଡ଼ିଆରୁ ଇଂଲିଶ, ରିଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ। ତ ଆମର ଏକ୍ଜାମ୍ରେ ଇଂଲିଶରୁ ଓଡ଼ିଆ ବାଲା ଆସିବ। ତେଣୁ ଚାଲ, ଲେଟ୍ ନ କରିକି ସେସନ୍କୁ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ତୁମମାନଙ୍କ ସହିତ ସେୟାର କରୁଛି ଆଜିର PDF here on the screen. I think ସମସ୍ତଙ୍କୁ visible ଅଛି। Yes, ସମସ୍ତଙ୍କୁ visible. Confirm କରିନେବି। Running fine. Yes, fine. ତ ଚାଲ, translation from English to Odia, ଯୋଉଟାକୁ ଆମେ ରିଟ୍ରାନ୍ସଲେସନ୍ କହୁଛୁ। ତ କେତେଟା ମୁଁ ପଢ଼େଇ ଦେଉଛି, ବାକି କେତେଟା ତୁମମାନଙ୍କୁ ଏମିତି ଦେଇଦେବି। ତୁମମାନେ ଯେମିତି ଏଠି ତିନି ଲାଇନ୍ ବାଲା ଗୋଟେ ପ୍ୟାସେଜ୍ ଦେଇଛି, ତ ତୁମମାନଙ୍କୁ ରିଟ୍ରାନ୍ସଲେସନ୍ ପ୍ୟାସେଜ୍ ୱାଇଜ୍ ଦୁଇ ଚାରିଟା ପ୍ୟାସେଜ୍ ପକେଇଦେଲା 5 5 ମାର୍କର ୟା 10 10 ମାର୍କର, है ना, ରାଇଟ୍? ୟା ବଡ଼ ପ୍ୟାସେଜ୍ ଗୋଟେ ଦେଇଦେବ 15 ମାର୍କ ୟା 10 ମାର୍କ, ସେମିତିଆ ବାଲା। ଏଇଭଳିଆ ପ୍ୟାସେଜ୍ ଗୋଟେ 5 ମାର୍କ ପାଖାପାଖି ରୁହେ। ତେଣୁ Eskimos wear the dress made of skins of white bear, white jackal and deer. So ଏଇ ଲାଇନକୁ ଯେତେବେଳେ ରିଟ୍ରାନ୍ସଲେଟ୍ ତମେ କରୁଛ, ଏସ୍କିମୋ ମାନେ Eskimos wear the dress made of skins of white bear. Eskimo ମାନେ ଧଳା ଭାଲୁ, ଧଳା ବିଲୁଆ, ହ୍ୱାଇଟ୍ ଜ୍ୟାକଲ, ହରିଣ। ନର୍ମାଲି ଡିର୍ ହରିଣଟା, ବଟ୍ ଏଠି ବଲଗା ହରିଣ ଲେଖା ହେଇଛି। ବଲଗା ହରିଣର ଚମଡ଼ା ନିର୍ମିତ ପୋଷାକ ପିନ୍ଧୁଥିଲେ, which is a easy sentence, ତୁମମାନେ ସମସ୍ତେ କନଭର୍ଟ କରିପାରିବ। The chief foods are fish and meat. ସେମାନଙ୍କର ପ୍ରଧାନ, ଚିଫ୍ ମୁଖ୍ୟ, ପ୍ରଧାନ ଖାଦ୍ୟ ଥିଲା ମାଛ ଓ ମାଂସ। They quench their thirst by drinking the blood of seals. ସେମାନେ ସିଲ୍ ମାଛର ରକ୍ତରେ ସେମାନଙ୍କର ତୃଷା ନିବାରଣ କରୁଥିଲେ, right? Can you see, quench their thirst ର ମିନିଂ ହେଉଛି ତୃଷା ନିବାରଣ କରିବା। ଓକେ, ସୋ ଏଇଭଳିଆ କିଛି ୱାର୍ଡ ଯେଉଁଗୁଡ଼ା ତମମାନଙ୍କୁ ନୋଟ୍ ଡାଉନ୍ କରିକି ରଖିବାକୁ ପଡ଼ିବ। The Eskimos ladies clean the bodies of their little children by licking. So Eskimo ସ୍ତ୍ରୀ ଲୋକମାନେ ସେମାନଙ୍କର ଛୋଟ ପିଲାଙ୍କର ଶରୀରକୁ ଚାଟି ଚାଟି, ଲିକିଂର ଅର୍ଥ ହେଉଛି ଚାଟିବା, ଚାଟି ଚାଟି ସଫା କରୁଥିଲେ। No one bathes for terrible cold. ଭୟଙ୍କର ହାଡ଼ଭଙ୍ଗା ଥଣ୍ଡା କେହି ମଧ୍ୟ ଜଣେ ସ୍ନାନ କରୁନଥିଲେ। ନୋ ୱାନ୍ ବେଥ୍ସ, ଗାଧଉନଥିଲେ, ରାଇଟ୍? ସୋ ଏଇଟା ହେଉଛି ଗୋଟେ ପ୍ୟାସେଜ ଯାହାର 5 ମାର୍କ ଆସିପାରିବ, 5 ମାର୍କସର ଏଇଟା ରହିପାରିବ। ଆଣ୍ଡ ଏଇଭଳିଆ ଯଦି ପ୍ୟାସେଜ ଆସିଲା, ତ ତୁମର ଧର 30ରୁ 40 ମାର୍କ ରିଟ୍ରାନ୍ସଲେସନର ଆସିବ। ତ ଏଇଭଳିଆ ପ୍ୟାସେଜ ୟା ବଡ଼ ପ୍ୟାସେଜ ଦୁଇଟା, ଛୋଟ ପ୍ୟାସେଜ ଦୁଇ ତିନିଟା ଏମିତିଆ ପଚାରିପାରିବ, ରାଇଟ୍? ଓକେ, ଆଉ ଗୋଟାକୁ ଆସିବ ଚାଲ। What Socrates used to say was always new and worth bearing. Socrates ସବୁବେଳେ ନୂଆ ଓ ଓଜନଦାର କଥା କହୁଥିଲେ, worth bearing. Before his time, most philosophers had been interested in what we now call magic or superstition. Okay, so ତାଙ୍କ ପୂର୍ବରୁ ସବୁ ଦାର୍ଶନିକ ଯାଦୁବିଦ୍ୟା, most philosopher had been interested in what we now call magic or superstition. Magic or superstition ଯୋଉଟା ଯାଦୁବିଦ୍ୟା, ଅନ୍ଧବିଶ୍ୱାସରେ ଖୁବ୍ ଆଗ୍ରହୀ ଥିଲେ ତାଙ୍କ ପୂର୍ବରୁ। But Socrates was very different from them. କିନ୍ତୁ ସକ୍ରେଟିସ୍ ସେମାନଙ୍କ ଠାରୁ ସ୍ୱତନ୍ତ୍ର ଥିଲେ। He was interested in how ordinary people ought to behave and think. ଅତି ସାଧାରଣ ଲୋକଟିଏ କିପରି ବ୍ୟବହାର କରିବା ଉଚିତ, କିପରି ଚିନ୍ତା କରିବ, ସେ ବିଷୟରେ ସେ ଆଗ୍ରହ ପ୍ରକାଶ କରୁଥିଲେ। ସୋ ଏଇଭଳିଆ ତୁମମାନଙ୍କୁ କନଭର୍ଜନ କରିବାର ଅଛି। ଏମିତି ଆଉ ଗୋଟେକୁ ଆସିବା ଚାଲ। The Arya Samaj occupies the most prominent place in the history.
Of social and religious reforms in India. ଭାରତୀୟ ସାମାଜିକ ଆଧ୍ୟାତ୍ମିକ ନବଜାଗରଣରେ, can you see, social religious reforms in India, ଭାରତୀୟ ସାମାଜିକ ଆଧ୍ୟାତ୍ମିକ ନବଜାଗରଣ ରିଫର୍ମସ୍ ପୁନର୍ଗଠନ ଭିତ୍ତିରେ ଆର୍ଯ୍ୟ ସମାଜ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥିଲେ। ଏମିତିଆ ନାହିଁ କି ପୁରା ଏକ୍ଜାକ୍ଟ ୱାର୍ଡ ମିନିଂ, ମାନେ ସବୁ ୱାର୍ଡ ମିନିଂ ସେଇଠି ଥିବ, ଦ ଆର୍ଯ୍ୟ ସମାଜ ଅକୁପାଏ, ସେମିତିଆ ନାହିଁ। ତମେ ନିଜ ଆଡ଼ୁ ଯେତେବେଳେ ଫ୍ରେମ୍ କରୁଛ ସେଣ୍ଟେନ୍ସଟାକୁ, you have to think it, ଆଉ ସେଣ୍ଟେନ୍ସକୁ ଗୋଟେ ବନେଇବ, ରାଇଟ୍? ଆଉ ଏମିତି କିଛି ଅଲଗା ୱାର୍ଡ ପୁରେଇ ଦେବନି, ଲାଇକ୍ ମାନେ ହଁ ଏଇଟା ନାହିଁ, ମୁଁ ଭଲ ସେଣ୍ଟେନ୍ସ ହେବା ପାଇଁ ଗୋଟେ ୱାର୍ଡ ଲେଖିଦେବି, ସେମିତିଆ ନାହିଁ। ଭଲ ୱାର୍ଡ ମାନେ ସେଣ୍ଟେନ୍ସରେ ଦେଇଥିବ already. Prominent place, can you see? ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ପ୍ରମିନେଣ୍ଟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ରାଇଟ୍? The most, ସର୍ବାପେକ୍ଷା। Okay, so next, it was founded by Swami Dayananda Saraswati in 1875, in 1870. Swami Dayananda ସରସ୍ୱତୀଙ୍କ ଦ୍ୱାରା ଏହା 1875 ମସିହାରେ ପ୍ରତିଷ୍ଠା ହୋଇଥିଲା। It was a great social, religious and educational movement. ଏହା ଏକ ମହତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଓ ଶୈକ୍ଷିକ ଆଭିମୁଖ୍ୟ ଥିଲା। ଏହାର ନାହିଁ ଏହା। It came to the forefront in the reform of Hindu society. It came to the forefront. Hindu ସମାଜରୁ ନବୀନ ରୁଚିରେ ଗଠନ କରିବାରେ ଏହା ସର୍ବସମ୍ମୁଖକୁ ଆସିଥିଲା। It came to forefront. ଏହା ସର୍ବସମ୍ମୁଖକୁ ଆସିଥିଲା, right? It played an important part in the national life of the country. ରାଷ୍ଟ୍ରୀୟ ଜୀବନଧାରାରେ ଏହି ଅନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲା। It did a lot of work in the field of unfortunate untouchability and education of women, right? ନାରୀ ଶିକ୍ଷା ଓ ଅସ୍ପୃଶ୍ୟତା, untouchability, okay, ସେଟା କୁହନ୍ତି ଅସ୍ପୃଶ୍ୟତା। ମୁଁ ଟିକେ ଜୁମ୍ କରିଦେଉଛି। କ୍ଷେତ୍ରରେ ଏହାର କାର୍ଯ୍ୟ ବିଫଳ ଥିଲା। ଠିକ ଅଛି। ଏମିତି କେତେ ସାରା ଅଛି, 10ଟା, 20ଟା ଅଛି ବୋଲେ 20, 21, 22, 24, 25ଟା ଅଛି। ଓକେ, 25, 26ଟା ଅଛି ଟୋଟାଲ। ତମମାନେ ଏଟାକୁ ପଢ଼ ଆରାମସେ, ଗୋଟେ ଗୋଟେ କରିକି ଲାଇନ୍କୁ ଭଲସେ ପଢ଼। ମୁଁ ପଢ଼ିକିରି ତୁମର ଟାଇମ୍ ୱେଷ୍ଟ କରିବାକୁ ଚାହିଁବିନି, ତୁମମାନେ ଆରାମସେ ପଢ଼ିପାରିବ। ମୁଁ ଗୋଟେ ବଡ଼ ପ୍ୟାସେଜଟା ତୁମମାନଙ୍କୁ ଦେଖେଇବାକୁ ଚାହିଁବି। ଏଇଠି ଗୋଟେ ବଡ଼ ପ୍ୟାସେଜ ଅଛି, ଯାହାର ସ୍କୋର ଏକାଥରେ ଗୋଟେ 15 ମାର୍କ ପାଖାପାଖି ହେଇପାରିବ। ଗୋଟେ 15 ମାର୍କର ଏଇଟା ଗୋଟେ ପ୍ୟାସେଜ ହେଇପାରିବ, 15ରୁ 20 ମାର୍କର ଗୋଟେ ପ୍ୟାସେଜ ହେଇପାରିବ। ବଟ୍ I don't think ତୁମକୁ ଏକାଥରେ ଗୋଟେ ବଡ଼ ପ୍ୟାସେଜ 20 ମାର୍କର ବି ଦେଇପାରିବ। It's up to OSSC now, है ना? ଦେଖ, ଏଇଟା ଗୋଟେ ପଢ଼ିବା। At the time, in those days, there was no facility of railway train. ସେ ସମୟରେ ରେଳଗାଡ଼ିର ସୁବିଧା ନଥିଲା। ସେ ସମୟ, in those days, right? At that time ମାନେ ସେଇଠି ପାଇଁ ସେ ବ୍ରାକେଟରେ ଲେଖିଦେଇଛି in those days. People were going from Chandivali to Calcutta by steamer or the steam propelled boat. So Chandivali ଠାରୁ ଷ୍ଟିମର ବା ଧୂଆଁ କଳ ଚାଳିତ ନୌକାରେ ଲୋକେ କଲିକତା ଯାଉଥିଲେ। In Calcutta, he got himself introduced to a Christian missionary, Ambika Prasad Hazra. ତ ସେଇ ଜିନିଷଟା ଲେଖିଛି, କଲିକତାରେ ସେ ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ, है ना? In Calcutta he got himself Christian missionary, ତ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରାଙ୍କ ସହିତ ପରିଚିତ ହେଲେ, right? Knowing the desire for knowledge and high ambition of Govinda Ballabha, Ambika Prasad arranged for his passed MA in English, MA, right? In MA in English. He got learning, he became a scholar in mathematics and geography, etc. So, Ambika Prasad Govinda ବଲ୍ଲଭଙ୍କ ଜ୍ଞାନ ସ୍ପୃହା ଓ ଉଚ୍ଚାକାଂକ୍ଷାର ପରିଚୟ ପାଇ ତାଙ୍କର ଉଚ୍ଚ ଶିକ୍ଷାର ବ୍ୟବସ୍ଥା କରିଦେଲେ। କଲିକତାରେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ ମଧ୍ୟ ସେ ଗଣିତ, ଭୂଗୋଳରେ ପ୍ରଭୃତିରେ ପାଣ୍ଡିତ୍ୟ ଲାଭ କରିଥିଲେ। ଠିକ ଅଛି। ନେକ୍ସଟ ଦେଇଛି, after doing at first a teachership in different schools in Calcutta, at last he become candidate. He offered his candidature For the post of professor. କଲିକତାରେ ପ୍ରଥମେ ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ଅବଶେଷରେ ଶ୍ରୀରାମପୁର କଲେଜରେ, ଓକେ, I think ଏଇଟା ଦେଇଥିବ ତ ପରେ, candidature sending for him, the principal of the college asked him what subject. Okay, Serampore କଲେଜରେ ଅଧ୍ୟାପକ ହେବା ଲାଗି ସେ ପ୍ରାର୍ଥୀ ହୋଇଥିଲେ। Where it is written, the teachers of different Calcutta. At last he become candidate. He offered his candidature for the post of professor. Okay, so ଏଇଟା ଗୋଟେ ଏକ୍ସଟ୍ରା ଲେଖିଛି ବୋଧେ, ଇଏ ମୁଁ ମିସ୍ କରିଗଲି, ଛାଡ଼। ନେକ୍ସଟ ଏଠି ଦେଇଛି, sending for him, the principal of the college asked him, "Which subject can you teach?" କଲେଜରେ ଅଧ୍ୟକ୍ଷ, ମାନେ ପ୍ରିନ୍ସିପାଲ, ତାଙ୍କୁ ଡକାଇ ପଚାରିଲେ, ଆପଣ କେଉଁ ବିଷୟ ପଢ଼ାଇ ପାରିବେ? Right. He replied, "Whichever subject you will ask me to teach." ସେ କହିଲେ, ତାପରେ କ'ଣ ସେଠି ଦେଲେ? ସେ ଉତ୍ତର ଦେଲେ, ଆପଣ ଯେଉଁ ବିଷୟ ପଢ଼ାଇବାକୁ ଆଦେଶ ଦେବେ। ଏଇଠି ଦେଇଛି ଦେଖ, in the Serampore College teaching English, mathematics and geography, etc. in an easy and clear manner, he become worthy of love and devotion of the students. Serampore କଲେଜରେ ଇଂରାଜୀ, ଗଣିତ, ଭୂଗୋଳ ଓ ଭୂଗୋଳ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ପଢ଼ାଇ ସେ ଛାତ୍ରମାନଙ୍କର ଶ୍ରଦ୍ଧା ଓ ଭକ୍ତି ଭାଜନ ହୋଇଥିଲେ। Right, okay. Love and devotion, devotion ହେଉଛି ଭକ୍ତି ଭାଜନ। The teacher is worshipped in the society of students for his knowledge, character and sympathy for students. ତ ଶିକ୍ଷକ ନିଜର ଜ୍ଞାନ, ଚରିତ୍ର, ଛାତ୍ରମାନଙ୍କ ପ୍ରତି ସହାନୁଭୂତି ହେତୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। All these qualities were at one stage in Govinda Ballabh. ସେଇ ଗୋବିନ୍ଦ ବଲ୍ଲଭଙ୍କ ଠାରେ ଏ ଗୁଣମାନ ଏକାଧାରରେ ନିହିତ ଥିଲା। At the time studying law, he passed BL from Calcutta University. ସେହି ସମୟରେ ସେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ BL ମଧ୍ୟ ପାସ୍ କରିଥିଲେ। During his stay in Calcutta, Govinda Vallabha was converted, got himself converted to Christianity. While accepting Christianity, one is to assume another name. Okay, so କଲିକତାରେ ଅବସ୍ଥାନ କାଳରେ ଗୋବିନ୍ଦ ବଲ୍ଲଭ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ଖ୍ରୀଷ୍ଟ ଧର୍ମ ଗ୍ରହଣ କଲାବେଳେ ଅନ୍ୟ ଗୋଟିଏ ନାମ ଗ୍ରହଣ କରିବାକୁ ହୁଏ। Govinda Vallabh was converted ଗଲା Christianity to assume. Just at the time he assumed the Madhusudan in lieu of Govinda Vallabh. ସେତିକି ବେଳେ ସେ ଗୋବିନ୍ଦ ବଲ୍ଲଭ ନାମ ପରିବର୍ତ୍ତେ ମଧୁସୂଦନ ନାମ ଗ୍ରହଣ କରିଥିଲେ। Since that boy he was known as Madhusudan and the name Govinda Vallabh was lost in the oblivion. So ସେଇଦିନୁ ସେ ମଧୁସୂଦନ ନାମରେ ପରିଚିତ ହେଲେ ଏବଂ ଶିକ୍ଷକ ଗୋବିନ୍ଦ ବଲ୍ଲଭ ନାମ ବିସ୍ମୃତି ଗର୍ଭରେ ଲୋପ ପାଇଲା। ଓକେ, ସୋ ଏଇଭଳିଆ ଆଉ ଗୋଟେ ବି ପ୍ୟାସେଜ୍ ଅଛି, ତମମାନେ ଆଉ ଦୁଇ ତିନିଟା ପ୍ୟାସେଜ୍ ଅଛି, ତମମାନେ ୟାକୁ ପଢ଼। ମୁଁ ୟାର PDF, କାଫି ସାରା ପ୍ୟାସେଜ୍ ଅଛି, ଆଠଟା ପ୍ୟାସେଜ୍ ଏପଟୁ ସେପଟୁ 26ଟା ପ୍ୟାସେଜ୍। ତ ଏତେ ସାରା ପ୍ୟାସେଜ୍ ତମମାନେ ଯଦି ଏଗୁଡ଼ା ସବୁ ଡିଟେଲରେ ଦେଖିଦେବ, ପିଲେ, ତମମାନଙ୍କୁ ବହୁତ ଫାଇଦା ହେବ, ରାଇଟ୍? ତ ମୁଁ ଚାହିଁବି ଏ PDF ତମମାନେ ଟେଲିଗ୍ରାମ ଚ୍ୟାନେଲରୁ ନେଇଯାଅ ୟା ଡେସ୍କ୍ରିପସନ୍ର ଲିଙ୍କରୁ ନେଇଯାଅ। ଏଇଟା ପାର୍ଟ ୱାନ୍ ଥାଉ, ଆଉ ଗୋଟେ ବୁକ୍ରୁ ବି ମୁଁ ତମମାନଙ୍କ ସହିତ ସେୟାର କରିବି ଯଦି ମୁଁ ପାରିଲି। ଯେତେ ପାରୁଛି ମୁଁ ତମମାନଙ୍କ ସହିତ ଏସବୁ ଜିନିଷ ସେୟାର କରୁଛି, even if I do not have this exam, but I try to help you people. So ଯଦି ଏ ସେସନ୍ ତମମାନଙ୍କୁ ବେନିଫିସିଆଲ ଲାଗିଲା, ତାହେଲେ ନିହାତି ତମମାନେ ସେୟାର କର ଆଗକୁ and stay connected with me. Thank you very much for watching. Jay Jagannath.